ମଧ୍ୟପ୍ରଦେଶର ଏକ ବଡ଼ ଘରୋଇ ଡାକ୍ତରଖାନାର ମେଡିକାଲ ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଅମ୍ଳଜାନ ସିଲିଣ୍ଡରଗୁଡ଼ିକ ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏହି ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ଥିଲା। ହେଲେ ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ଘଟିନାହିଁ, କିନ୍ତୁ ଲକ୍ଷ ଲକ୍ଷ ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ସେପଟେ ପୋଲିସ ପ୍ରଶାସନ ଅଗ୍ନିଶମ ବାହିନୀ ସହାୟତାରେ ନିଆଁକୁ ନିୟନ୍ତ୍ରଣ କରିଥିଲେ ଏବଂ ନିଆଁ ଅଧିକ ବ୍ୟାପିବା ପୂର୍ବରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ତେବେ ଏହି ଘରୋଇ ହସ୍ପିଟାଲ କମ୍ପ୍ଲେକ୍ସରେ ଏକ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ ପ୍ରତିଦିନ ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି। ତେଣୁ ଏହି ଅଗ୍ନିକାଣ୍ଡ ପରେ ସୁରକ୍ଷାକୁ ନେଇ ସେଠାରେ ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଭାଗୋଦୟ ତୀର୍ଥ ହସ୍ପିଟାଲର ମେଡିକାଲ ଷ୍ଟୋର ପରିସରରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଲୋକମାନଙ୍କ କହିବା କଥା ଯେ ଅମ୍ଳଜାନ ସିଲିଣ୍ଡର ବିସ୍ଫୋରଣ ହେତୁ ଏହି ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା। ଆଉ କ୍ଷଣିକ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିବା ବେଳେ ଅଗ୍ନିକାଣ୍ଡର ଧୂଆଁ ସାରା କମ୍ପ୍ଲେକ୍ସକୁ ଘେରି ରହିଥିଲା। ଏହାପରେ ତୁରନ୍ତ ପୋଲିସକୁ ସୂଚନା ଦିଆଯିବାରୁ ମୋତିନଗର ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଭାଗୋଦୟ ତୀର୍ଥସ୍ଥାନରେ ଫାର୍ମାସି, ନର୍ସିଂ କଲେଜ ଏବଂ ହଷ୍ଟେଲ ଇତ୍ୟାଦି ରହିଛି। ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ପ୍ରାୟତଃ କମ୍ପ୍ଲେକ୍ସ ପରିସରରେ ଏକ ବଡ଼ ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେଠାରେ ଅଗ୍ନି ନିରାପତ୍ତା ଓ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।